ବାପା ମାଙ୍କର 40 ବର୍ଷ ବିହାଘର ପରେ ମୁଁ ପହେଲା ଆଇଛି।
ବାପାର ବାହାଘର।
ଚୁନ ସମ୍ବଲପୁର ଭାସାନ କେତେ ଦୂର ଠିକ ହଉଛେ ନା ଆମେ ଜାଣିନୁ।
ଛୋଟ ଛୁଆ ହସୁଛେ ନା ପଛ ପଟେ କୋଉଠି ଗଲୁ ମାଇଚିଆ ନ ତ ନା କାଣ କହିବି ଗୋ, କାଣ କରୁଛ?
ଭୁବନେଶ୍ୱର।
ବ୍ରହ୍ମପୁରିଆ ଦେଖ ଗୋ, ମାଛ ପିଲାକୁ ଦେଖ ଗୋ, କାଣ କରି ହସୁ। ହେତିକି ଧୁଅ ଆଲୋ ସାର୍, ହେତିକି ଧୁଅ।
ମୋ ପାଖରେ ଥିଲେ ମାଲ ମୋର ହଜାରେ ଲାଭ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ମାନସ ବନ୍ଧୁ ଚ୍ୟାନେଲକୁ। ଆପଣମାନଙ୍କୁ ବହୁତ ସାରା ଭଲ ପାଇବା।
ତୁ ମାନସ ସ୍ୱାଗତ, ମୁଁ ଯୋଉ ନମସ୍କାର, ମୁଁ କଣ?
ଆଉ ହଁ, ମମିଙ୍କ ତରଫରୁ ଆପଣଙ୍କୁ ବହୁତ ସାରା ଭଲ ପାଇବା ନା କଣ କରିବି? ଆଁ?
କଣ ଟିକେ କହ।
ନାଇଁ, ମୁଁ ଏଥିପାଇଁ କହିପାରୁନି, ରାଉରକେଲା ବାସିନ୍ଦା ଯୋଉ ପାଟି ଚୁପ୍ କରିସାରିଲେଣି, ଆଉ କଣ କହିବି? ଏତେ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମାନସ ବନ୍ଧୁ ଚ୍ୟାନେଲକୁ ଦଉଛନ୍ତି, ୱିଥ୍ ଯୋଉ ମୋର ସୁଜାତା ଭଉଣୀ ଯୋଉ ଅଛି, ଗେଲା ଭଉଣୀଟେ, ଯାହା ପାଇଁ ମୁଁ ଆଜି ରାଉରକେଲା ଆସିକି, ମୁଁ ରାଉରକେଲା ସତରେ ମନା କରୁଥିଲି, ରାଉରକେଲା ଟୋଟାଲି ମନା କରୁଥିଲି।
ଭଉଣୀ ଖାଲି ଆଉ ତାଙ୍କ ସେ
ମୁଁ କହୁଛି, ମୋ ପାଟିରୁ କଥା ସରିନି ବା।
ତୁ ବହ କାଲିଆଟା ପରା, ଯଦି ତୁ କହୁଥିବୁ କହୁଥିବୁ, ଝିଅ ପିଲା ଫୋନ କଲା, ତୁ ଗପୁଥାବୁ, ଆମ ବରମୁଣ୍ଡା ବସ୍ ଷ୍ଟାଣ୍ଡ ଆସ, ମାନେ ଯାକ ଜକମ ସାରା ଇଣ୍ଡଷ୍ଟ୍ରିରେ, ସାରା ଓଡ଼ିଶାରେ ପୁରା ବରମୁଣ୍ଡା ଷ୍ଟାଣ୍ଡ ପାଇବନି, ପୁରା ଝିଲି ମିଲି ଏସି ନାଗିଛି, ସେଠି ଶୋଇବ। ତୁ କାହିଁ ଯିଏ ଫୋନ କଲା ତାକୁ କହୁ କାହିଁକି ରେ?
ଦେଖ, ସିଏ ଜାଣିନାହାନ୍ତି ଯେହେତୁ ରାଉରକେଲା ବାସିନ୍ଦା। ଆଉ ସେ କହୁଛନ୍ତି
ବାସିନ୍ଦା କଣ ଆଜିକାଲି ନେଟ୍ ଯୁଗ, ମାରିଦେଲେ ନା କଣ ମୁନା ନେଟ୍ ମାରିଦେଲେ ସବୁ, ହଁ, ନେଟ୍ ମାରିଦେଲେ ପୁରା ଚେକ୍ ହେଇ
ଠିକ ଠିକ ଠିକ, ଚલો ଦିଲ୍ଲୀ।
ଯିଏ ଟିକେ ଫୋନ କରୁଛି। ହଁ ହଁ।
ଆମ ବରମୁଣ୍ଡା, ଆମ ବରମୁଣ୍ଡା, ଆମ ବରମୁଣ୍ଡା ନେଇଯାଅ, ବରମୁଣ୍ଡେଇକି ନେଇଯାଅ, ଯେତେ ମୁଣ୍ଡିଆ କଥା।
ଭରସା ନବନି, ଏ ରାଉରକେଲା କନ୍ୟା ପୁରା ନେଇକି ବଗଲା ତ ଚିହ୍ନିନ। ଯଦି କିଏ ଫୋନ କଲେ ତା କହିବା କଥା ନାଇଁ ନା, ମତେ ପଚାରୁଛନ୍ତି ଷ୍ଟାଣ୍ଡ କେମିତିଆ, ବସ କେମିତିଆ, ତମ ବରମୁଣ୍ଡା। ତୁ ଏଗୁରା କାହିଁ କହୁଛୁ ବହ କଲେ? ତୁ କଣ ନବୀନ ପଟ୍ଟନାୟକ ନା କଣ? ଆଁ?
ଦର୍ଶକ ବନ୍ଧୁ, ଯାହା ହଉ ଆପଣମାନଙ୍କର ଏତେ ସାରା ଭଲ ପାଇବା, ଏତେ ସାରା ଭଲ ପାଇବା, ଖାସ କରି ରାଉରକେଲା ଯୋଉମାନେ ଅଛନ୍ତି, ବହୁତ ସାରା ଦର୍ଶକ ଅଛନ୍ତି।
ସେ ଶୁଣିବନି। ରାଉରକେଲା ବାସିନ୍ଦାରେ ମାନେ ଏତେ ଆମର ମାନେ ଭଲ ପାଇବା, ପୁଅ ଛୁଆ ସେ ଜ୍ୱାଇଁ ହୁଅନ୍ତୁ କିମ୍ବା ମଉସା ମାଉସୀ ହୁଅନ୍ତୁ, ଭାଇ ଭାଉଜ ହୁଅନ୍ତୁ, ତ ଏତେ ଭଲ ପାଇବା ଯେ ମାନସ ମଧୁ ଚ୍ୟାନେଲକୁ ଏତେ ଭଲ ପାଇବା ଦଉଛନ୍ତି, ଆଉ ସମସ୍ତେ ବି ଆସୁଛନ୍ତି ଦେଖା କରିବା ପାଇଁ। ଆଉ ମୋ ମାନେ ବର୍ତ୍ତମାନ ଆମେ ଯାଉଛୁ ମୁନା ଆଉ ଏବଂ ଗୁଡି ସହିତ ଯାଉଛୁ ଆମେ। ସେ ମୁନା ଟିକେ ଦେଖେଇ ଦିଅ। ମାନେ ଚିନ୍ତା କରନ୍ତୁ, ତାଙ୍କ ଡ୍ୟୁଟି ତ ଆଜି ନାହିଁ ତ ନାହିଁ, ସିଏ ମାନେ 200 କିଲୋମିଟର, ରାଉରକେଲା ଠାରୁ 200 କିଲୋମିଟର ଆମେ ଯାଉଛୁ ସମ୍ବଲପୁର, ସମଲେଇ ମାକୁ ଦର୍ଶନ କରିବୁ। ଆଉ
ନାଇଁ, ସମ୍ବଲପୁର କଣ ଆମର ଯିବାର ନଥିଲା?
ଥିଲା, ଗୁଡି ତାର କହିଥିଲା ବୋଉ ଆସିଲେ ନିଶ୍ଚୟ ସମ୍ବଲପୁର ଯିବା। ଆଉ ସମଲେଶ୍ୱରୀ ମନ୍ଦିର ମାକୁ ଦର୍ଶନ କରିବା।
ମା ସମଲେଶ୍ୱରୀଙ୍କ ମନ୍ଦିର, ମାନେ ବିଶ୍ୱାସ କରନ୍ତୁ, ମୁଁ ସବୁବେଳେ ଭାବେ ଗୀତ ଯୋଉ ଭିଡିଓ ଗୁଡା ଦେଖେ।
ଆରେ ଭାବେ ତୁ କଣ, ସେଇଠି ପୁରା ମୋର ମ୍ୟାରେଜ ହେଇଥିଲା।
ରାଣ?
ସେଇ ମନ୍ଦିର ତ ବାପାର ମୋର।
ରାଣ ଛିଣ ନାହିଁ।
ଏଇଲୋ ବୋପା ମା।
ଆରେ ତୋ ବାପାର ମୋର ସେଇଠି ମ୍ୟାରେଜ।
ଆଜି ତାହେଲେ ପ୍ରଥମ କୁଳ ନନ୍ଦନ ଯାଉଛି ମାଙ୍କ ପାଖକୁ। ଯାହା ହଉ, ବାପା ବୋଉଙ୍କର ସେଇଠି ମ୍ୟାରେଜ ହେଇଥିଲା, ଯାହା ହଉ ସେଟା ଖୁସି।
ମ୍ୟାରେଜ ବେଳେ ସେଠି ବେଦୀ ବନ୍ଧା ହେଇନଥିଲା ବା।
ଆଉ
ମାନେ ସମଲେଶ୍ୱରୀ ମାକୁ ସାକ୍ଷୀ ରଖି ବରଣ ମାଳା ଦେଇଥିଲୁ ସେତେବେଳେ।
ହଉ, ସେତେବେଳେ ଯୁଗରେ ଯାହା ଥିଲା ଥିଲା, ଆଉ କଣ।
ସେଇଠି ବରଣମାଳା ଦେଇକିରି ସୁନ୍ଦର ଲଗେଇକିରି ଶପଥ କରିଥିଲୁ ସେଇ ସମଲେଶ୍ୱରୀ ମା କତିରେ, ଯୋଉ ମାଙ୍କ କତିକି ଆଜି ଆମେ ଦୀର୍ଘ 40 ବର୍ଷ ପରେ ଆମେ ଯାଉଛୁ। ଇଏ ଅଧା ପୁରୁଷ ହେଲାଣି, ବାହା ହେଇନି। ତ ଦର୍ଶକ ବନ୍ଧୁ, ଆମେ ସେଠିକି ଯାଉଛୁ। ଆକୁ ହେଲା 50 ବର୍ଷ, ମୋ ବାହାଘର ହେଲା 40 ବର୍ଷ। ଆପଣ ଏଥିରୁ ମାନେ Guess କରି କହିବେ କଣ?
ନାଇଁ, ସେଇ କଥା ତ, ସେଇ ବାହାଘର ବାହାଘର ତମର ହେଇଥିଲା ବୋଲି ବୋଉ ଦେଖନ୍ତୁ, ଆଜି ଏମିତି ମାଙ୍କର ମହିମା ଏତେ ଯେ ମୁଁ ଆଜି ଯାଉଛି। ମୁଁ ଗଲେ ମୋର ଆଗକୁ ବାହା ହବ, ଆଉ କଣ ନା କଣ ଭାଇ ଆଁ?
ହଁ, ଠିକ ଠିକ।
ନାଇଁ, ମାଙ୍କର
ଏବେ ଯୋଗ ଫିଟିଯିବ।
ଯୋଗ ପୁରା ପିଟିଯିବ।
ନାଇଁ, ସେ କଥା ନାଇଁ ମୁଁ ନା ଯେ ମାଙ୍କର ଡୋରି ମାନେ ଏଠି ଆମର ଗୁଡି ଜୟ ଶ୍ରୀରାମକୁ ପୂଜା କରି କରି ହନୁମାନ ବାବାଙ୍କୁ ମାନସିକ କରି ଆମେ ଆସିଲୁ ତାଙ୍କ ଘରକୁ, ତା କତିକି।
ଆଜ୍ଞା।
ତ ତମ କତିକି ଆସିଲା ବେଳକୁ ତମ କତିକି ଦୁନିଆ ଗେଷ୍ଟ ଆସି ପହଞ୍ଚନ୍ତି, ବୁଝି ବାଜିକିରି ଆସି ପହଞ୍ଚନ୍ତି। ଆଉ ଗୋଟେ ଝୁଅ ଆସି ପହଞ୍ଚିଲା ଯେ ଗୁଡିର ମୁନାରେ ହେଲେ ବାଡିଆ ବାଡି ଯେ କହିଲେ ତୁ ତାକୁ ଭଲ ପାଇଛୁ ବୋଧେ, ସେ ପଳେଇଛି ଘରକୁ। ତେଣୁକରି ସିଏ ମାନସ ମଧୁକୁ ଏତେ ଭଲ ପାଉ, ସମସ୍ତେ ଆସୁଛନ୍ତି। ତ ସେଟା ଗେଲ ଥଟା ଯାଇଥିଲା, କିନ୍ତୁ ସମଲେଶ୍ୱରୀ ମାଙ୍କର ଏତେ ମହିମା ଅଛି।
ଏଇ ଦେଖ, ବ୍ରିଜ ଟା ଦେଖ, ଏଇ ବ୍ରିଜ ଦେଖ।
ଏଇଟା ହଉଛି କୋଉ ବ୍ରିଜ?
ସୁନ୍ଦର ବ୍ରିଜ।
କୋଉ ବ୍ରିଜ ଭାଇ?
ଏଟା।
ଝାରସୁଗୁଡ଼ା ସମ୍ବଲପୁର ରୋଡକୁ କନେକ୍ଟ କରୁଛି ଆଉ।
ୱାଓ, ଏଇଟା ଆଗ କାଳିଆ ବ୍ରିଜଟା ନା?
ଆଗ କାଳିଆ ଏଟା, ବ୍ରିଟିଶ ଜମାନା।
ହଁ, ସେ କଥା କହୁନ ଆଉ। ବଢିଆ ଲାଗୁଛି।
ସୁନ୍ଦର ଲାଗୁନି?
ହଁ, ଏଇଟା କଲିକତାରେ ଏଇ ଟାଇପର ବ୍ରିଜ ଅଛି ନାଇଁ? ହାଉଡା ବ୍ରିଜ। ସେପଟେ ଆଉ ଗୋଟେ, ସେପଟରେ ଆଉ ଗୋଟେ ନାଇଁ?
ହାଉଡା ବ୍ରିଜର ନାହିଁ କିଛି, ଏ ମୁଣ୍ଡରେ ଗୋଟେ।
କୋଲକାତାରେ ଅଛି ଦିଟା ବ୍ରିଜ। ଏବେ ଯୋଉଟା ବନା ହେଲା ସେଟା ବିନା ପୋଲ ବାଲା, ଆଉ ଗୋଟେ ଥିଲା କୋଲକାତାର ହାଉଡା ବ୍ରିଜଟା, ହଁ।
କଥା ନାହିଁ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ତେଣୁକରି ଇଏ ସେ ପୁରୁଣା ପୋଲ। ତ ଦର୍ଶକ ବନ୍ଧୁ, ଯାହା ହଉ ନା କାହିଁକି ମାଆଙ୍କର ଡୋରି ଲାଗିଛି। ଆଉ ବିଶେଷ କରି ଆମର ତ ଗୋଟେ ଝିଅ ଆଉ ମୁନାକୁ ବହୁତ ବହୁତ ଧନ୍ୟବାଦ। ତାଙ୍କର କାମ ଅବହେଳା କରି, ମାନେ ତାଙ୍କ କାମକୁ ବାଦ, ମାନେ छोड़ दिया तो हमको ले जाएगा जो ସମ୍ବଲପୁରୀ ସମଲେଶ୍ୱରୀ ମା ପାଖକୁ ନେଇକି ଯାଉଛନ୍ତି। ତ ଚାଲନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଦର୍ଶନ କରିବୁ, ଆପଣମାନଙ୍କୁ ଦର୍ଶନ କେମିତି ମାଙ୍କର।
ସେଠି କ୍ୟାମେରା କଣ ଆଲାଉ ଅଛି? କ୍ୟାମେରା ଆଲାଉ ଅଛି?
ଜାଣିନି।
ଆଚ୍ଛା, ହଉ।
ଭିତିରିଆ ନେଇଯିବା।
ନା, ଭିତିରିଆ ନେଇ ହବନି।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆମେ ଦର୍ଶନ କରିବୁ, ଆପଣ ଦର୍ଶନ କରିବୁ। ମୋ ସ୍ୱାମୀକି କଣ ଦେଖେଇବି? ସିଏ ତ କଥା କରେଇ ଦଉନି, କଥା ବିଷୟ ତ ବିସ୍କୁଟ ଖାଉଛୁ, କଥା ମାନେ ଗୁଣ୍ଡିଟା ସିଏ ରାଉରକେଲାର ଗୁଣ୍ଡି ହବ ସିଏ।
ଏସିଆ ମହାଦେଶର ସବୁଠାରୁ ବଡ
ବଡ କଣ?
Conveyor belt.
ମାନେ କଣ ଏଇଟା?
ଏଇଟା ଏଥିରେ ମାଲ ଯିବା ଆସିବା କରୁଛି ଦେଖ।
କି ମାଲ?
ଏଇଟା ଆମର ସିମେଣ୍ଟ ଫ୍ୟାକ୍ଟ୍ରିର ମେଟେରିଆଲ ଯିବା ଆସିବା କରୁଛି।
ଆଚ୍ଛା। ମେଟେରିଆଲ ଯିବା ଆସିବା କରେ ଏଇଥିରେ?
ହଁ।
ଆଁ?
ବେଲ୍ଟ ଗୋଟେ ଅଛି, ମଟର ଲାଗିଛି, ବେଲ୍ଟ ଲାଗିଛି, ବେଲ୍ଟରେ ଯିବା ଆସିବା କରେ। ମଟର ଚାଲିଲେ ବହୁତ ଲମ୍ବା। ଏଇଟା ଏସିଆ ମହାଦେଶର ସବୁଠାରୁ ଲମ୍ବା କନଭେୟାର ବେଲ୍ଟ।
ଏଇଟା କଣ?
Cement factory.
Rajghat.
OCL cement factory.
ଓହୋ, ଓସିଏଲ ଟା ନାଇଁ? ଆଚ୍ଛା। ରଙ୍ଗ କାରଖାନା ଲୋ ମା, ରଙ୍ଗ କାରଖାନା। ଏଇଟା ରଙ୍ଗ କାରଖାନାଟି ନା କଣ ବା?
JSW, ହଁ, ସେଇ JSW pant.
ଏ ଗଲୁ, ସେ ଝିଅଟା ଯେମିତି ଛିଡା ହେଇଛି ପତାକା ଧରିକି, ଛିଡା ହବୁ।
ଏଇଟା ଦେଖ। ହଁ, ଦେଖିଲ କେତେ କଷ୍ଟ କରୁଛନ୍ତି।
ବହୁତ କଷ୍ଟ ସତରେ। ହ୍ୟାଟ୍ସ ଅଫ୍ ଲେଡିଜ, ଲେଡିଜ ମାନଙ୍କୁ ହ୍ୟାଟ୍ସ ଅଫ୍।
କାହିଁକି ସେମିତି ଠିଆ ହେଇଛନ୍ତି?
ପ୍ରତ୍ୟେକ ଲେଡିଜ ମାନଙ୍କୁ ହ୍ୟାଟ୍ସ ଅଫ୍।
ପତାକା ଲଗେଇଛି ସେପଟେ, ଲୋକ ରୋଡରେ କାମ କରୁଛନ୍ତି, ସେଥିପାଇଁ ଡ୍ରାଇଭ୍ ସ୍ଲୋ।
ଆମେ ସିନା ଖସିକିରି ପଳେଇ, ସେ ରୋଡ ସେମାନେ ତିଆରି କରୁଛନ୍ତି, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା କଥା। ଯୋଉ ରୋଡ ତିଆରି କରୁଛନ୍ତି, ସେ ରୋଡ ଆମେ
ଏଟା ବହୁତ ପୁରୁଣା ଫ୍ୟାକ୍ଟ୍ରି ନା ଭାଇ?
ନା।
ଆଉ?
ନୂଆଟା।
ନୂଆ ଫ୍ୟାକ୍ଟ୍ରି।
ଏଗୁଡ଼ା ଲେଖାନି।
JSW।
JSW ଦେଖ।
ମାଙ୍କ ମନ୍ଦିର କୋଉ ପଟେ? ମାଙ୍କ ମନ୍ଦିର?
କିନ୍ଦ୍ରି ଯିବେ।
ଆଚ୍ଛା, ହଉ।
କିନ୍ଦ୍ରି ଯିବେ।
ହଉ, ହର୍ନ ସେଇ ସାଇଡରେ ମାରିବ।
କିନ୍ଦ୍ରି ମାନେ କଣ କହିଲୁ? ମାନେ ଆଡ଼େ ଯାଇ ଆମେ ଯୋଉ ଓଡ଼ିଆରେ କହୁଛୁ କନ୍ଦିରେ ଯିବ, କନ୍ଦି ଦେଇ ଯିବ, ଆଙ୍କର ସେ ଭାଷା ହଉଛି କିନ୍ଦ୍ରି ଦେଇ ଯିବ।
ଚାଲ ଚାଲ ଚାଲ। ହର୍ନ ଦିଅ ଏବେ, ହର୍ନ ଦେଲ। ହର୍ନ ନଦେଲା ବେଳକୁ ସେ ଲୋକ ମାଡ଼ି ଯାଉଛନ୍ତି। ହର୍ନ ଦେଇଥିଲେ ସବୁ ସାଇଡ୍ ହେଇଯିବେ। ଆଜ୍ଞା, ସରକାର କିଛି କରନ୍ତୁ।
କଣ କରିବେ? ଘର ତ ମାଡ଼ି ବସିଛନ୍ତି।
ଘର ଯାଇନ, ଗୋଟେ ଏତେ ବଡ଼ ଜାଗା, ଫେମସ୍ ଜାଗା, ପୁରା ଏତେ ସର୍ଟକଟ୍ ରାସ୍ତା, ଗୋଟେ ଯଦି ଗାଡ଼ି ପଶିବ ଆଉ ଗୋଟେ ସାଇକେଲ ଯିବା ପାଇଁ ବି ବାଟ ନାହିଁ।
କହିଲେ ବା ଯାଇ କିନ୍ଦ୍ରି ଯିବେ।
ଲୋ ବୋପା, ଏଠି ଗୋଟେ କ'ଣ ଟ୍ରକ୍ ଥୁଆ ହେଇଛି।
ଡାହାଣ ପଟେ ଯିବ।
ଆମେ କିନ୍ତୁ ଯୋଉ ପଟେ ଆଇଥିଲେ, ସେ ମଉସାଟା ଯାହା କହିଲା।
ଭାଇ, ମନ୍ଦିରଟା କୋଉ ପଟେ କି ଯିବାକୁ? ସମଲେଶ୍ୱରୀ ମନ୍ଦିର।
ମନ୍ଦିର କୋଉ ମନ୍ଦିର?
ଲେଫ୍ଟ ସାଇଡ୍, ଲେଫ୍ଟ ନା ଏପଟେ? ଆଜ୍ଞା।
ଆଉ କୋଉ ମନ୍ଦିର?
ଓଭରବ୍ରିଜ ଚଢ଼ିବାକୁ ପଡ଼ିବ। ଆଚ୍ଛା।
ଆଉ କୋଉ ମନ୍ଦିର ଅଛି ସମ୍ବଲପୁରରେ? ଓ, ଘଣ୍ଟେଶ୍ୱରୀ ନା? ସମଲେଶ୍ୱରୀ, ଘଣ୍ଟେଶ୍ୱରୀ।
ଦେଖ ଦେଖ, ସେ କଣ ହଉଛନ୍ତି ଦେଖ, ଚଢା ଚଢି ଯାଉଛନ୍ତି। ସେଠି ଅପେକ୍ଷା କାହାର ନାହିଁ।
ନାଇଁ ବା।
ତାହେଲେ
ଏ ଜାଗା ତ ସର୍ଟକଟ୍ ଆଉ।
ଏଇ ପରା ଏଇ ଆମେ ଚଢୁଛୁ ଶଳାରେ।
ପୁରା ଗୋଲ ବ୍ରିଜଟା ଏଇଟା ନା?
ପୁରା ଗୋଲ ବ୍ରିଜ।
ହେଲିକପ୍ଟର କି ନା?
ବଢିଆ ହେଇଛି, ସୁନ୍ଦର ଜିନିଷ।
ଏଇଟା ନା?
ବଢିଆ ଲାଗିଲା।
ଦେଖ, ସମ୍ବଲପୁର ଜଙ୍କସନ।
ଏଇଟା ସମ୍ବଲପୁର ରେଲୱେ ଷ୍ଟେସନ।
ସମ୍ବଲପୁରର ତିନିଟା ଅଛି ଷ୍ଟେସନ। ଗୋଟେ ଅଛି ସମ୍ବଲପୁର ସିଟି, ଗୋଟେ ଅଛି ସମ୍ବଲପୁର ରୋଡ, ଗୋଟେ ଅଛି, ଗୋଟେ ସମ୍ବଲପୁର ଜଙ୍କସନ ଗୋଟେ ଅଛି। ତିନିଟା।
ତିନିଟା ଅଛି ନା?
ତିନିଟା।
ସମ୍ବଲପୁର ଭାଷା, ସମ୍ବଲପୁର ଗୀତ, ସମ୍ବଲପୁର ଲୋକ ବହୁତ ଭଲ ଲାଗନ୍ତି, କାରଣ ଆମେ ଯେତେବେଳେ ଆମର ପାର୍ଟି ଏପଟେ ପଟେ ବହୁତ ମଜା ମସ୍ତି କରୁ। ଆଉ କିନ୍ତୁ ସମ୍ବଲପୁରୀ ଗୀତରେ ବେଶୀ ନାଁ କରୁ।
ଧାନ କଟାକଟି ସରିଗଲା, ଆମେ ଆସିଲୁ।
ସମ୍ବଲପୁରୀ ଗୀତରେ ମୁଁ ବେଶୀ ନାଁ କରିଛି। ତ ଏପଟରେ ଥରା ନରା କ୍ୟାସେଟ ଯେତେ ମାନେ ବରେଇପାଲି ନବାଡ଼ନ ବସିକରି ପାନ ଦୋକାନୀ, ଆଉ ଆରେ ମୋର ଅକଳିଆ ଜନ୍। ତାପରେ ମାମୁଁ ମୋତେ ଦେଇଥିଲେ ଭାନୁଚି ଚିହ୍ନା। ତ କେତେ କେତେ ମାନେ ଗୀତ, ମାନେ ସୁପର ହିଟ୍ ଗୀତ ସବୁ ବୋଲିକିରି ଏପଟେ ମାନେ
ଗରମ ଦେଖୁଛ?
ପ୍ରବଳ ଗରମ ବା।
ମୁଁ ମାନେ ନାଁ କମେଇଛି, ଭଲ ପାଇବା ପାଇଛି। ଆଉ ସମ୍ବଲପୁର ନା ସମ୍ବଲପୁର ଗୀତଟି ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ଭାନୁଜି ଚିହ୍ନା, କିଏ ପେଟି ନେଲା ରେ? ଏ ମୋର ହଳଦୀ ଗିନା, କିଏ ପେଟି ନେଲା ରେ? ଏ ମୋର ହଳଦୀ ଗିନା, କିଏ ପେଟି ନେଲା ରେ? ମାମୁଁ ମତେ ଦେଇଥିଲେ, ମାମୁଁ ମତେ ଦେଇଥିଲେ ଭାନୁଜି ଚିହ୍ନା, କିଏ ବେଟି ନେଲା ରେ? ଏ ମୋର ହଳଦୀ ଗିନା, କିଏ ବେଟି ନେଲା ରେ? ମାମୁଁ ମୋର ସରଗ ଶଶୀ, ମାଇ ମୋର ମନର ହସି। ଏମିତି ଗାଡ଼ିରେ ଆସୁଛୁ, ମୁଁ ତ ମୋ ଗୀତ କରୁଛି, ମୁଁ ଧରୁଛି ବୋଲିବ କଣ ଖାଲି ବୋଲିବା ପାଇଁ?
ନା, ରହିକିରି ବୋଲା ହବ ଆମର। ସମ୍ବଲପୁର।
ରହିକିରି ବୋଲେ ମାନେ ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଲୋକ, ସମ୍ବଲପୁର ଏରିଆ ଟିକେ ମାନେ ଭଲ ନାହିଁ, ମାନେ ଯେମିତି ଆମ ଭୁବନେଶ୍ୱର, କଟକ ଭଳିଆ ଯେମିତି ପରିଷ୍କାର ପରିଚ୍ଛନ୍ନ ନୁହଁ, କିନ୍ତୁ ଲୋକ ବହୁତ ବଢିଆ।
ନା, city area ଥିବ।
ଲୋକ, ସମ୍ବଲପୁର ଲୋକ ବହୁତ ବଢିଆ ଆଉ ବହୁତ ସ୍ନେହ କରନ୍ତି ଆଉ କଳାକୁ ବହୁତ ଭଲ ପାଆନ୍ତି। ସମ୍ବଲପୁରୀ ଗୀତ ମାନେ କଥା ନାହିଁ, ଯେତେ ଗୀତ ଅଛି ସମ୍ବଲପୁରୀ ଗୀତ ତଳେ ସବୁ।
ସମ୍ବଲପୁରୀ ଗୀତ ତ ସବୁଆଡେ famous ଆଉ।
ତେଣୁକରି ସମ୍ବଲପୁର ଠେକା ବାଜିଲେ ନା ଯୋଉ ଲୋକ ନ ନାଚୁଥିବ ସେ ଲୋକ ପୁରା ନାଚିବେ ପୁରା।
ନାଚିବ।
ତେଣୁ ସମ୍ବଲପୁରୀ ଗୀତ ବହୁତ ମିଠା, ବହୁତ ମଧୁର, ବହୁତ ମାନେ ବହୁତ ବହୁତ ସେ ଗୀତ ବହୁତ ଭଲ ପାଏ। ଆଉ ଏପଟେ ତ ମୁଁ ଫେମସ୍ ପୁରା ବରଗଡ଼ ଏରିଆ ପଟେ ଆଉ କୋରାପୁଟ ପଟେ ସବୁ ଫେମସ୍ ଏ ଗୀତ ବୋଲିକିରି। ଆଉ ଗୋଟେ ଦେଇଥିଲ ବିନ୍ ବାଲାରେ ବିନ୍ ବଜେଇ ଦେ, ସେ ଗୀତ ବୋଲୁ ବୋଲୁ ମାନେ ସମସ୍ତେ ମାନେ ଠିଆ ହେଇ ନାଚିବେ। ଆଉ ତେଣୁକରି ଦେଖିବା ଯଦି ସୁବର୍ଣ୍ଣ ମାନେ ସୁଯୋଗ ପାଇ ଆଗକୁ ଯଦି ନିରୋଳା ଜାଗା ପଦେ ଗୀତ ସମ୍ବଲପୁରୀ ଗୀତ ବୋଲିଦେବି।
ନାଇଁ, ସମ୍ବଲପୁରକୁ ଆସିଛ, ମା ସମଲେଇ ପୀଠକୁ ଆସିଛ, ନିଶ୍ଚିତ ସମ୍ବଲପୁର ଗୀତ ଗୋଟେ ହବ।
ନାଇଁ, ଗୀତ ତ ହବ ନିଶ୍ଚିତ।
ଭାତଟେ ହବ, ଡାଲିଟେ ହବ।
କିନ୍ତୁ ହଁ, ଅଛି ଚଢା ଚଢା କହୁଛି ଭାତଟେ ଡାଲିଟେ ହବ। ତେଣୁକରି ସମ୍ବଲପୁର ଆସିଛି କଣ ମାନେ କେତେ ବର୍ଷ ପରେ, ମାନେ ଯୋଉଟା କି ମୋର ଏଇଠି ମୋର ସଂସାର ଗଢା ହେଇଥିଲା ମାଙ୍କ ପାଖରେ।
ବର୍ତ୍ତମାନ ଆମେ ଯାଉଥିଲୁ, କିନ୍ତୁ ଯିବା ରାସ୍ତାରେ ପୋଲିସ ଆମର କ'ଣ ଅଟକିଛନ୍ତି, କ'ଣ ଗୋଟେ ଗଣ୍ଡଗୋଳ ହେଇଛି।
ଗଣ୍ଡଗୋଳ ହେଇଥିବ, କନ୍ଦି ଫନ୍ଦି ରାସ୍ତା ଗଣ୍ଡଗୋଳ ହେଇଥିବ।
ଆଜ୍ଞା, ମନ୍ଦିରଟା କୋଉ ପଟେ ବାଟ କି? ସମଲେଶ୍ୱରୀ ମନ୍ଦିରଟା?
ୟାକୁ ଯାଇକରି
ଲେଫ୍ଟ ଯିବାକୁ ପଡ଼ିବ।
ଏଠି କଣ ଗଣ୍ଡଗୋଳ ହେଇଛି କି ଭାଇ? ଗଣ୍ଡଗୋଳ ହେଇଛି କି କଣ? ପୋଲିସ ଭାଇ ମାନେ ଆଇଛନ୍ତି, ଗଣ୍ଡଗୋଳ କଣ ହେଇଛି କି?
ଏ କଣ ଜେରକ୍ସ ଦୋକାନ କଣ ଗୋଟେ।
ଓ ହଁ।
ହଉ ଆଜ୍ଞା।
ଜେରକ୍ସ ଦୋକାନରେ ଆମର କ'ଣ ଗଣ୍ଡଗୋଳ ହେଇଯାଇଥିଲା, ଯୋଉଥିପାଇଁ କି ଖାଲି ପୁଲିସ ଖାଲି ରଙ୍ଗ ଗାଙ୍ଗ ଗୁଙ୍ଗ।
ସମସ୍ତେ ହସୁ।
ହସି ହସି ହାଲିଆ।
ଗେଲ
ତା ଦେହରେ ଆମର ଟିକେ ସୁଟିଂ ହଉଛି, ଲୋକମାନେ ଦେଖି ଟିକେ ଆଉ ଟିକେ ହସୁଛନ୍ତି।
ତୁ ଆଇଛୁ ତ ଭୁବନେଶ୍ୱରରୁ।
ପହଞ୍ଚି ଗଲେ, ଆମର ଅପେକ୍ଷାର ଅନ୍ତ ଘଟିଲା।
ନାଇଁ, ଅନନ୍ତ ଘଟିଲାନି ଯେ, ମୋ କଥା ସେତେବେଳେ ଆମେ ଯେତେବେଳେ ଖାଲି ମନ୍ଦିରଟା ଥିଲେ।
ଖାଲି ମନ୍ଦିର ଥିଲା, ଆଉ ଚାରିକର ତ ବାଉଣ୍ଡ୍ରି ନଥିଲା ନା।
କିଛି ନଥିଲା, 40 ବର୍ଷ ତଳର କଥା ମୁଁ କହୁଛି। ଏ ଭାରି ପ୍ରତ୍ୟକ୍ଷ ଦେବୀ ଏ ସମ୍ବଲପୁର ମାନେ।
ନାଇଁ, ଡାକିଲେ କାଳେ ଓ କରନ୍ତି ବା। ସେଥିପାଇଁ ତ ଆମେ ଏତେ ବାଟରୁ, ଆମକୁ ସେ ଡାକିଲେ ମାନେ ଆମେ ଏତେ ବାଟରୁ ହିଁ ପଳେଇ ଆସିଲୁ ବାଇ ରୋଡ଼। ଆମେ ଆସିଲୁ ନା, ମେନ୍ ହେଲା ଆମର ଭାଇ ଆଣିକି ଆସିବାରୁ ଆମେ ଆଇଲୁ, ନହେଲେ ଆମେ କୋଉଠି ଆସିପାରିଥାନ୍ତୁ ନା କ'ଣ?
ଛାଇରେ ରଖିବା ଗାଡ଼ି।
ଦର୍ଶକ ବନ୍ଧୁ, ଏଇଟା ମୋର ପହେଲ ସମ୍ବଲପୁର ଆସିବା। ଜାଣିନି କ'ଣ ଭୁଲ ହେଉଛି, ଠିକ୍ ହେଉଛି। ଗୁନୁ ମାନେ ମୋ ଭଉଣୀ ଯିଏ, ସେ କହିଦେଲା ଭାଇ ଏଇଟା କୁହ ବୋଲି। ତ ନିଶ୍ଚିତ ମୁଁ ସମ୍ବଲପୁରୀ ଭାଷା ଟିକେ କହିବି। ମାଆଙ୍କୁ ଦର୍ଶନ କରିସାରେ ମୁଁ ନିଶ୍ଚିତ ଟିକେ ଆପଣମାନଙ୍କୁ ଯାହା ହେଲେ ବି ଆସିଛି ମାନେ ନିହାତି କହିବି। ତ ମନ୍ଦିର ମାନେ କ'ଣ ଅଳ୍ପ ଟାଇମ୍ ଭିତରେ ବନ୍ଦ ହେଇଯିବ ନା ତ।
ଗୋଟେ ଗୋଟେରେ ବନ୍ଦ ହୁଏ।
ହଁ, ଚଲ।
ବର୍ତ୍ତମାନ ମୋ ମା ମାନେ ମୋ ମାମା ପୂଜା ସାମଗ୍ରୀ ନେଉଛନ୍ତି।
ଫୁଲ ଟିକେ, ହଁ, ହାର ଗୋଟେ ପକେଇ ଦିଅ ଆଉ ଦୀପ ଗୋଟେ ଦିଅ, ସିନ୍ଦୁର ଗୋଟେ ଦିଅ।
ସାମଗ୍ରୀ ମିଳିସାରିଛି, ଯେଉଁଥିରେ ମନ୍ଦାର ମାଳ, ଧୂପ, ଆଉ କ'ଣ ଅଛି ମା?
ସବୁ କିଛି ଅଛି, ଚାଲ।
ଯାହା ଦରକାର।
ତ ଦର୍ଶକ ବନ୍ଧୁ, ପୁରୀର ବଡ଼ ଦାଣ୍ଡରେ ଯେମିତି ଚାଲି ଚାଲି ଯିବା ପାଇଁ ପଡ଼େ କି ଜଗା ଦର୍ଶନ ଯେମିତି କରିବା ପାଇଁ ପଡ଼େ, ସେମିତି ମାଆଙ୍କ ପାଖରେ ଖାଲି ପାଦରେ ଆଜ୍ଞା ନ ଚାଲିଲେ ନା ଭଲ ଲାଗିବନି। ଆଉ ପୁରା ମନ୍ଦାର ମାଳ ମାଆଙ୍କ ପାଇଁ ପୁରା ନେଇ ଆସିଛି। ଆଉ ସୋ ଏକ୍ସାଇଟମେଣ୍ଟ ଅଛି, ସମଲେଇ ଠାକୁରଙ୍କୁ ଦର୍ଶନ କରିବି। ଆଉ ଖାଲି ଗୋଡ଼ରେ ଦେଖନ୍ତୁ ଆମେ ସମସ୍ତେ, ମୁଁ ଚପଲ ରଖିଦେଲି, ବାବୁ ଆମର ଇଏ ସେ ଚପଲ ରଖିକି ସବୁ ଗାଡ଼ିରେ ଆସିଲେ, ଭାଇ ବି ପୁରା ରେଡ଼ି। ତାତୁନି ଟିକେ, ମାଆଙ୍କ ପାଖକୁ ଆସିଛି, ତାତିବନି। ତ ମମି ଆମର ସେଠି ଠିଆ ହେଇଛନ୍ତି। ଚାଲନ୍ତୁ ଯିବା। ସୁଟିଂ ଭିତରେ ଆଲାଉ ନାହିଁ, ଯେତିକି ପାରିବି ସେତିକି ଦେଖେଇବି, ଟିକେ ଆଡ଼ଜଷ୍ଟ କରିଦେବେ।
ମାନେ ଆଉଟସ୍କର୍ଟରେ, ମାନେ ମନ୍ଦିର
ମନ୍ଦିର ଭିତରେ ଚାଲୁଛି ମୋବାଇଲ।
ଆଖି ବୁଝୁଥିଲି।
ଚାଲ ଟୁର୍।
ଆଉ ଏଇଠି ଜୋତା ଷ୍ଟାଣ୍ଡ ଅଛି, ମାଗଣାରେ ଜୋତା ରଖିପାରିବେ। ଆମେ କିନ୍ତୁ ଗାଡ଼ିରେ ରଖିଦେଇ ଆସିଥିଲୁ, କାହିଁକିନା ମୋର ଏପର୍ଯ୍ୟନ୍ତ ସମ୍ବଲପୁର ହେଲା ନାହିଁ।
ସମ୍ବଲପୁର ଭାଷା ବୋଲିବା ନା। ବାପାଙ୍କର ମୋର ଏଠି ମାନେ ବାହାଘର ହେଇଥିଲା। ସେତେବେଳେ କିଛି ନଥିଲା, ଖାଲି ମନ୍ଦିର ଟିକେ ଥିଲେ।
ହୁଁ ହୁଁ
ଆଉ ସେ ବୁଲିକି ସବୁ ଇଏ କରିଥିଲେ। ଏଇଟା ଦେଖୁନା, ବାହାଘର କଥା ଖାଲି ମାଇପେ ଚାହିଁଛନ୍ତି ବୁଲିକିରି। ଆଉ ବର୍ତ୍ତମାନ 40 ବର୍ଷ ପରେ ଆମେ ମନ୍ଦିର ଆଉଛୁ, ଦେଖନ୍ତୁ କେତେ ଉନ୍ନତି କରିଛି।
ମାନେ ତମ ପୁଅ ଆସିଲା।
ପୁଅ ଆଇଛି, ବାପା ବାହାଘର ବୋଉ ବାହାଘର ଦେଖିବା ପାଇଁ ସମ୍ବଲପୁର ଆସିଛନ, ସମ୍ବଲପୁର ମନ୍ଦିର ମା କତିକି। ଏସବୁ କିଛି ହେଇନଥିଲା, ସବୁ ମାନେ ଇଏ ଥିଲା ପୁରା।
ସେତେବେଳେ କିଛି ହେଇନଥିଲା ନାଇଁ କି? ଏବେ ହଁ, ଏବେ ହେଇ ଜଣା ପଡ଼ିଯାଉଛି, ଏବେ ହେଇଛି ବୋଲି ଏଇଟା ଜଣା ପଡ଼ିଯାଉଛି ପତ୍ର। ଆଚ୍ଛା, ସମସ୍ତଙ୍କୁ ତ ନବୀନ ସରକାର କରିଛନ୍ତି। ଏପଟରୁ ବି ଲୋକ ହେଇ ଆସୁଛନ୍ତି।
ଇଆଡୁ ଆସ ଗୋ, ଚାଲ।
ଇଆଡୁ ଆସ ଗୋ। ସେପଟେ ଗୋଟେ ମନ୍ଦିର ଚାଲ ଚାଲ, ବନ୍ଦ ହେଇଯିବ ନହେଲେ।
ସମ୍ବଲପୁର ଏରିଆ ଭଲ, ସମ୍ବଲପୁର ଲୋକ ଭଲ, ସମ୍ବଲପୁର ମାଝି ଭଲ, ସମ୍ବଲପୁର ମା ଭଲ, ସମଲେଶ୍ୱରୀ ମା ଭଲ। ସମ୍ବଲପୁରୀ ମା ବିଷୟରେ କାଣ କହିବି ଗୋ? ସମଲେଶ୍ୱରୀ ମା କି ଜୟ କହ ଗୋ, କହୁନୁ। ମା ସମଲେଇ କି ଜୟ। କାଣ କରି ମାଝି ପିଲା ହସୁଛ ଗୋ, ମାଇ ପିଲା?
ଟିକେ ଗୋଡ଼ ଧୋଇକି ଯିବା। ପାଣି ଆଉଛି ଟି ନା ପାଣି ଆସୁନି ବା?
ଦୀପ ଏଇଠି ଦବା, ପାଣି କାଇଁ?
ପାଣି କାଇଁ ବା?
ଆଲୋ, ଏଇ ଟିକେ ଟିକେ ପାଣି, ଆମ ପୁରୀରେ ବହୁତ ପାଣି, ଏଇ ଟିକେ ଟିକେ ପାଣି।
ସେଇଥିରେ ଇଏ ଗୋଡ଼ ଧୋଉଛନ୍ତି, ସେଇଥିରେ ସିଏ ଗୋଡ଼ ଧୋଉଛନ୍ତି, ମାଡ଼ଗୋଳ ହଉଛନ୍ତି ଖାଲି
ସେଇଥିରେ ପାଟିରେ ପୁରେଇ ଦଉଛନ୍ତି।
ତମ ଗାଁଟା କୋଉଠି ବା?
ଆମର କଟକ ଗୋ।
ଆମର ଭୁବନେଶ୍ୱର।
ବ୍ରହ୍ମପୁରିଆ ଦେଖ ଗୋ, ମାଝି ପିଲାଙ୍କୁ ଦେଖ ଗୋ, କାଣ କରି ହସୁଛନ୍ତି। ଆମେ ବି ବ୍ରହ୍ମପୁରୀ।
ବ୍ରହ୍ମପୁରୀ।
ନୁହଁ ତ, ଆମେ ସମ୍ବଲପୁରୀ। ବର୍ତ୍ତମାନ କେହି ମା ପରେ ଆମେ ସମ୍ବଲପୁରୀ ହେଇଯାଇଛୁ।
ଦେ ଗୋଡ଼ ଧୋଉନ।
ଚାଲ, ହେତିକି ଥୁଅ।
ଆଲୋ ଚାଲ, ହେତିକି ଧୁଅ, ଆମେ କାଣ ପାଇଁ ଧୋଇବି ନାହିଁ? ଅଳ୍ପ ଅଳ୍ପ ପାଣି ହଉଛି, ଚାଲ ଗୋ। ଯୋଉ ଦେଶ ସେ ଫଳ ଖାଇବ।
ସେ ଫଳ ଖାଇବ, ହଁ। ମୁଁ ଟିକେ କହିବି ବା, ମାନେ ନ କହିଲେ ମତେ ଟିକେ ଭଲ ଲାଗିବନି, ମୁଁ ଟିକେ କହିବି ନା। ଜାଣିଲ ମମି, ମୁଁ ଟିକେ କହିବି। ଗୋଟେ ପାଣି ଟିକେ ଆଣିଲ, ପାଟିରେ ପକେଇଦେଲ ମୋର। କାହିଁ କହିଲ, ମୁଁ ସେ ଗୋଟେ ଖାଇଥିଲି ପାସ୍ ପାସ୍ଟା ତ ଏତିକି ପାଟିରେ ପଶିଲାନି। କଣ ପାଇଲ?
ଦେ ଚପଲ, ତୋ ଗୋଡ଼ ପଡି ଯାଉନି।
ଗୋଡ଼ ପଡ଼ିଲେ ଭଲ ହେଲା।
ଦୀପ ଦେଇ।
ମାଙ୍କ ପାଖକୁ ଆସିବ, ଗୋଡ଼ ପଡ଼ିବନି ଆଉ କ'ଣ ହବ? ଧଇଲ, ଧୂପ ବି ଏଇଠି ଦେଇଦେବା ନା? ଦୀପ ଧୂପ ଦିଟା ଦେଇଦେବା ତ।
ଦେ, ତୁ ଦେ ଗୋ। ବାପା ମା ଠିଆ ହେଇଥିଲ, ପୁଅ ଆସିକିରି ଦୀପ ଧୂପ ଦାନ କର।
ଦିଅ, ଲଗଉନ, ଇଏଟା ଲଗେଇ ଦିଅ ଟିକେ ଦୀପଟା, ଆମ ଦୀପରୁ ଲଗେଇଦବା ବା।
ଲଗଉନ।
ସେଇ ଦୀପ ଲଗେଇ ଦିଅ। ସତରେ ବଢ଼ିଆ ଲାଗୁଛି। ଯାହା ହଉ, ଏତେ ବାଟ ଆମେ ଆସିଲୁ କିଛି ନା, ଏତେ ବାଟ ଆସିଲୁ, ମାନେ କ'ଣ ଗାଡ଼ିରେ ବସି ବସିକା ଚିଡ଼ଚିଡ଼ା ଲାଗୁଥିଲା।
ମନ୍ଦିର ଛୋଟ।
ଯେତେବେଳେ ଏଇ ମାଆଙ୍କର ସେଇଠୁ ଚାଲି ଚାଲି ଆମେ ଆସିଲୁ ନା, ସତରେ ବହୁତ ବଢ଼ିଆ ଲାଗୁଛି। ଖରା ଆଜ୍ଞା ଏତେ ଜୋର ହେଉଛି, ଗୋଡ଼ ପଡ଼ିଯାଉଛି, କିନ୍ତୁ ଲାଗୁନି ଆମର ଗୋଡ଼ ପଡ଼ୁଛି ବୋଲି।
କାଇଁ ଲାଗିବ? ବାପା ମା ବିହାଘର ହେଇଥିଲା ନା ଏଇ ମନ୍ଦିରରେ, ଆଉ ଲାଗିବ କାଇଁ?
ମନେ ପଡିଯାଉଥିବ ବାପା ମା ବିହା ଘର।
ଦେଖିଥିଲେ ଭଲ ହେଇଥାନ୍ତା।
ଦେଖ ଲୋ ମାଇପେ, ଏଇଠି ଦେଖ, ସେ କହିଛି ମୁଁ ଆମ ବାହାଘର ସେ ଦେଖି ତାପରେ ଜନ୍ମ ହେଇଥାନ୍ତା।
ବୋଉ ଆମର ଏମିତି ପାଟି କରୁଛନ୍ତି, ଦେଖନ୍ତୁ ସମସ୍ତେ ପୁରା ଅନଉଛନ୍ତି।
ସମ୍ବଲପୁର ଏରିଆ ଭଲ, ସମ୍ବଲପୁର ଲୋକ ପୁରା ଭଲ, ସବୁ ଭଲ, କଟିକି ଭଳିଆ ନୁହଁ।
ତମ କଣ ସମ୍ବଲପୁରିଆ?
ହଁ।
ଆଁ?
ଆମେ ସମ୍ବଲପୁରିଆ।
ଓହୋ, ବାହାଘର ହେଇଥିଲା ମାନେ ସମ୍ବଲପୁର ତମେ ନାଇଁ?
ସବୁ ସମ୍ବଲପୁରିଆ।
ଆଚ୍ଛା, ହଁ, ଦିଅ।
ନିଅ ଗୋ, ଦୀପ ତ ଲଗା ଗୋ।
ଦଉନ। ଇଏ କୁଆଡ଼େ ଗଲା? ଇଏ କୁଆଡ଼େ ଗଲା?
ସେ କୁଆଡ଼େ ଫେରାର ହେଇଗଲା।
ଯାହା ହଉ, ଆମର ପୁରା ଭାଗ୍ୟ ଟାଣ ନା। ଆମେ ଭାବିଲୁ ବୋଧେ ମନ୍ଦିର ବନ୍ଦ ହେଇଯାଇଥିବ ନାଇଁ କି, ପହଡ଼ ପଡ଼ିଯାଇଥିବ। କ୍ଷମାମୟୀ ମା, କ୍ଷମାମୟୀ, ଦୟାମୟୀ ମା। ଆଲାଉ ନାହିଁ, ଆଲାଉ ନାହିଁ, ଦେଖିଲା ବେଳକୁ ସବୁ ଆଲାଉ ଅଛି, କିନ୍ତୁ ମାଆଙ୍କ ଭିତରକୁ ତ ଆଲାଉ ନାହିଁ। କିନ୍ତୁ ମନ୍ଦିର ଏଇଠି ଦେଖିପାରିବା ଆମେ। ଏଠି କାମ ହେଉଛି।
ବାପା।
ଦେଇ ଦେଇଛ ତ, ଦେଇ ଦେଇଛ ତ, ଚାଲ ଚାଲ, ଦେଇ ଦେଇଛ ତ, ଚାଲ। ଓହୋ, ତ ଫାଇନାଲି ଆମେ ଦର୍ଶନ କରେଇ ଦେଲୁ, ଆପଣଙ୍କୁ ବି କରେଇ ଦେଲୁ। ମୁଁ ଯେଉଁଠି ଥିବି, ଗଳି ପଚିକି ଯାହା ଯେମିତି ହେଲେ ବି ମୁଁ ଦର୍ଶନ କରିବି। ନାଇଁ, ମାଆଙ୍କର ହଁ। ଏଇ ନାଇଁ, ଟୋଟାଲି ଇଆଡ଼େ ଆସିସାରିଲା ପରେ ଯିବୁ, ସିଆଡ଼େ ହଜିଯିବୁ କୁଆଡ଼େ। ଆସିଆ।
ସେ ଭାବିଛି କି ଟ୍ରେନ୍ ଅଛି।
ଏଇଟା ହେଉଛି ବଢ଼ିଆ ପୁରା ପ୍ଲେସ୍ ଟାଇପ୍ର ହେଇଛି ନା ଆମ ପୁରୀ।
ଏଇଟା ଯୋଉ ତୀର୍ଥ
ମାନେ ଯୋଉ ହଁ, ଯିଏ ଆସିବେ ସେଇଠି ରହିବେ ନାଇଁ?
Facility centre.
ଆଚ୍ଛା, ଲେଖା ହେଇଯାଇଛି ନା ଏଇଠି ମନ୍ଦିର ସୁବିଧା।
ହଁ,
ହଁ, ଆଚ୍ଛା।
ଏଇଟା ହଉଛି ସେ ଯୋଉ ମାନେ ଯୋଉ ଅଡିଏନ୍ସ ଯେମିତି କିଛି ଫଙ୍କସନ୍ ହୁଏ, ସେଇଟା ଏଇଠି ହୁଏ।
ଏଇଟା ତା ଷ୍ଟେଜଟା ନାଇଁ କି?
ହଁ, ସିଆଡ଼େ କ'ଣ ମିଶନ ଶକ୍ତି
କିନ୍ତୁ ଏଠି ଆହୁରି ଗଛ ବହୁତ ଲାଗିବ, ଗଛ ଜିନିଷଟା ବହୁତ କମି ଅଛି ତ। ଗଛ ପୁରା ଆହୁରି ସିଆଡ଼େ ଅଛି ରେ ଆହୁରି ବାବୁ।
ହଁ, ମୁଁ କ'ଣ ଗୋଟେ କି କ୍ୟାଫେ ନା କ'ଣ ଗୋଟେ ଅଛି।
ବଢ଼ିଆ ହେଇଛି।
ହଁ, ଫାଷ୍ଟ ୱାସରୁମ୍।
ମାନେ ବହୁତ ଲୋକ ଆସିଲେ ବି ପୁରା ଏଇଠି ଆରାମସେ ପୁରା ଗଛ ଛାଇ ଅଛି, ପୁରା ବସିବେ ପୁରା ଆରାମରେ ଭିତରେ। କିନ୍ତୁ ଟିକେ ଇଏ ରହିବା କଥା, କ'ଣ କହିଲୁ, ଟିକେ କ'ଣ ସ୍ନାକ୍ସ ଆଇଟମ୍ ବଗେରା କିଛି ରହିବା କଥା।
ସେପଟ ସେପଟ। ହଁ, ସେଇଟା କିଛି ଗୋଟେ କ୍ୟାଫେ ଅଛି ପୁରା, ସେଇଠୁ କ'ଣ ନେଇ ହବ କ୍ୟାଫେ ମାନେ। ଆଉ ଏଇଠି କାହିଁ ରହିବ?
ମନ୍ଦିରର ସୁବିଧା କେନ୍ଦ୍ର ସେଠି ଲେଖା ହେଇଛି। ବାବା, ଗୋଡ଼ କ'ଣ ଲାଗୁଛି ରେ ନା, ଫାର୍ଷ୍ଟ କ୍ଲାସ୍। ତ ଏଇ ଯେଉଁ ଜିନିଷଟା ଦେଖୁଛନ୍ତି, ଏଇଟା ମନ୍ଦିର, ମାନେ ସମଲେଇ ଟେମ୍ପଲର ଟୋଟାଲି ଗ୍ରାଫଟା ଟୋଟାଲି ହେଇଛି। ଆରି ଭିତରେ ଶୌଚାଳୟ, ଆ ଭିତରେ ଖାଇବା, ଆରି ଭିତରେ ମାନେ ବୁଲିବା ପାଇଁ ଛୋଟ ପାର୍କ ବି ଅଛି, ଆଉ କିଛିଟା ମନ୍ଦିର ବି ଅଛି। ଏଇଟା ହେଉଛି ମିଶନ ଶକ୍ତି କ୍ୟାଫେ। ଭୋକ ଲାଗିଲେ ଆରାମସେ ଖାଇପାରିବେ, କିନ୍ତୁ ଆମେ ଖାଇପାରିବୁନି ଏଥିପାଇଁ ଯେ କାହିଁକିନା ତାଙ୍କର ସରିଯାଇଛି। ତ ଯିବୁ ଆମେ ବାହାରେ କୋଉଠି ଖାଇଦେବା। ଆଉ ବଢ଼ିଆ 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 ବଢ଼ିଆ। ଏଇଟା ଚମ୍ପା ଫୁଲ। ବର୍ତ୍ତମାନ ବାବୁର ମୋର ଆମେ ଟିକେ, ଏଇଟା କ'ଣ ଏଇଟା କୁହାଯାଉଛି କି ଗାଡ଼ିରେ, ବ୍ୟାଟେରୀ ଗାଡ଼ି?
ହଁ, ଏଇଟା କି କାର୍ ବୋଧେ।
ଆଁ? ଗାଡ଼ିରେ ଟିକେ ରେଷ୍ଟ ନେଇଗଲୁ।
ଗାଡ଼ି ବର୍ତ୍ତମାନ ଏବେ ଚାଲୁନି, ମାନେ ଯେତେବେଳେ ବେଶୀ ଟୁରିଷ୍ଟ ହୁଅନ୍ତି ସେତେବେଳେ ଗାଡ଼ି ଚାଲେ, କାହିଁକି ନା ବୁକିଂ କରନ୍ତି ବୁଲିବା ପାଇଁ। ଆଉ ମନ୍ଦିର ଏମିତି ଛୋଟ ମୋଟ ମନ୍ଦିର ନୁହଁ।
ନାଇଁ, ଏଇଟା ଅଛି କେବଳ ଯେ ଆମର ବୁଢ଼ା ଲୋକ ମାନେ ଯିଏ ଅକ୍ଷମ।
ନା ନା, ସେମିତି ନୁହଁ। ଏଇଟା ଟୁରିଷ୍ଟ ମାନେ ବୁକ୍ କରିକି ବୁଲନ୍ତି, ସେଇଟା ସେମିତି ନୁହଁ। କାହିଁକି ନା ମନ୍ଦିର ଛୋଟ ମନ୍ଦିର ନୁହଁ, ସିଆଡ଼େ ଆହୁରି ମନ୍ଦିର ସେପଟେ ଅଛି।
ମୋର ତ ସମଲେଶ୍ୱରୀ ମା ରହିଲା।
ହଁ, ଚାଲ, ଚାଲ, ହଁ, ଚାଲ।
ଗାଡ଼ି ତୋ ମୁହଁ କଣ ଦେଖିବି? ତୋ ମୁହଁ କଣ ଦେଖିବା?
ହଁ, ଚାଲ।
ଆଁ?
ଇଲୋ ବୋପା ମା।
ଡହରା। ଚଢିଯିବି ଜାଣିଛୁ ତୋ ଉପରେ।
ଇଲୋ ବୋପା ମା। କଥା କ'ଣ କି, ମୁଁ ସେପଟରେ ମୋତେ ମୁଁ ମାଆଙ୍କ ମନ୍ଦିର ଭିତରେ ପଶିଲି, ମୋତେ ଅଣନିଶ୍ୱାସ ଲାଗିଲା। ମୁଁ ମାନେ ବାହାରକୁ ପଳେଇ ଆସିଲି।
ଆସିଲା ପରେ ପୁଣି ଗଲି ୱାସରୁମ୍କୁ ପଳେଇଛି ସେପଟେ। ଏପଟେ ଭୋକ ସମସ୍ତଙ୍କୁ କଲାଣି। ତ ମୁଁ ଯାଇ ସେଠି କ'ଣ ମିଶନ ଶକ୍ତି ଯେଉଁ ଥିଲା, କ୍ୟାଫେ ଥିଲା, ସେଠି ପଚାରିକି ବୁଝିଲି ଯେ ଖାଇବାକୁ ଅଛି ନା ନାହିଁ। ନା, ହଁ, ଖାଇବାକୁ ଅଛି। ତାପରେ ମୁଁ ଦିଦିକୁ ଫୋନ୍ କଲି, ମୁଁ କହିଲି ଆଉ ଆଣିକିରି ଆସ। ତାପରେ ସିଏ ଭଲାରେ ଭଲା କାହିଁକି
ସିଆଡ଼େ ବସି ଯାଇକି।
କାହିଁକି ଲେଟ୍ ହେଲା ମାଲ, ସେଥିପାଇଁ ରାଗ, ଯୋଉ ରାଗ କୁହନି ଦିଦି, ବୁଝେଇ ବୁଝେଇ
ବାହାରେ ମୁଁ ସୁଟିଂ କରିବି।
ମତେ ତ
ଯେମିତି ବାହାରିଲା ଡିଆ ମାରି ପଳେଇଲା। କୋଠର ହେଲାଣି ଆଉ ସହିପାରୁନି, ଡିଆ ମାରି ପଳେଇଲା ମୁତିବାକୁ ମୁତିଆ ସିଆଡ଼େ ଫ୍ୟାନରେ।
ପାଟି କରନି ବୋଉ।
କାହିଁକି ଡରିବି? କାହିଁକି ଡରିବି ମୁଁ?
କଣ ଖାଇଲା ପିଲାର ଛୁଆ ଆଉ ପୋଟଳ ହବନି ଆଉ କ'ଣ ଇଏ ହବ ନା କଣ? ଯାହା ଖାଇବା ପିଇବା ନଥିବ ହେଲା ସେ ତାର ଇଏ ହବ।
ଆମେ ଇଏର ଝିଅ।
ଆଁ?
ଇଏ ତାକୁ ସପୋର୍ଟିଂ କରୁଛି, ଇଏ ଗୋଟେ ସପୋର୍ଟିଂ କରୁଛି।
ଆମେ ସ୍ୱାଇଁ ପୁଅ, ଆମେ କୋଉ ଭାଇ କୋଉ ଭଉଣୀକୁ ସପୋର୍ଟ କରେନି।
ତ ବର୍ତ୍ତମାନ ମନ୍ଦିର ପାଖରେ, ଯାହା ହଉ ମାଆଙ୍କ ଦୟାରୁ, ଯାହା ହଉ ମୁଁ ମନେ ମନେ ଭାବିଲି ମା ଲୋ, ମୁଁ ଆସିକିରି ବୋଉ କ'ଣ ରାଗିନେଇ ମୋ ଉପରେ। ଯାହା ହଉ ମାଆଙ୍କ ଦୟାରୁ ବୋଉଙ୍କର ରାଗ ଶାନ୍ତ ହେଲା। ବର୍ତ୍ତମାନ ଆମର ବୋଉ କ'ଣ କହିବେ, ତାଙ୍କ ମୁହଁରୁ ଦିପଦ ଆପଣ ଶୁଣିବେ।
କହିବାର କଥା କ'ଣ କି, ଆଜି କି ମାନେ 40 ବର୍ଷ ତଳର କଥା, ଏତେ ମାନେ ମନ୍ଦିରରେ କିଛି ନଥିଲା, ଖାଲି ମନ୍ଦିର ଥିଲା ଭୈରବ ବଡ଼ା ପାଟି ନେଇ ଛୋଟା ପାଟି ମେ कहता हूँ।
ବଡ଼ା ପାଟି ମେ।
ତ ସେତେବେଳେ ଆମର ସମଲେଶ୍ୱରୀ ମା ଖାଲି ଥିଲେ। ସେତେବେଳେ ଏକୁଟିଆ ମନ୍ଦିର ଏତେ ମାନେ ଇଏ ନଥିଲା। ତଥାପି ମାଆଙ୍କର ମହିମା ବହୁତ ଭଲ। ସମ୍ବଲପୁର ଏରିଆ, ସମ୍ବଲପୁର ଅଞ୍ଚଳ, ସମ୍ବଲପୁରର ସବୁ ମାନେ ଯେତେକ ପରିବାର ସଦସ୍ୟ ନର ନାରୀ ମାନେ ଅଛନ୍ତି, ସମ୍ବଲପୁରୀ ଭାଷା, ସମ୍ବଲପୁରୀ ଗୀତ, ତ ଏତେ ସବୁ ବଢ଼ିଆ। ଆମେ ସେତେବେଳେ ଆସୁ, ବହୁତ ମାନେ ବ୍ୟବହାର ସମ୍ମାନ ପାଇଯାଉ ସମ୍ବଲପୁର ଏରିଆରେ। ତ ଗୀତ ଗୁରା ମାନେ ସମ୍ବଲପୁରୀ ଗୀତର ଆପଣମାନେ ଜାଣିଥିବେ କେତେ ମଜା। ପଦେ ବୋଲିଲେ ସବୁ ଝୁମି ଥାନ୍ତେ। କେଇଥର ମାଉସୀ ଖାଲି ଅପ୍ ଡାଉନ୍ କଲେ ସେ ପଛ ପଟେ, ତଥାପି ସେ ଭଲ ହସୁଛନ୍ତି। ତ ଦର୍ଶକ ବନ୍ଧୁ, ଯାହା ହଉ ଆଜି ମାନେ ବହୁତ ଖୁସି ଲାଗୁଛି, କାରଣ ମୁଁ ଯୋଉଠି ମାନେ ବାହା ହେଇଥିଲି, ବିବାହର ମାନେ ଆଉ ସେମିତି ହସ୍ତ ବେଦି ବନ୍ଧା ହେଇନଥିଲା ସେତେବେଳେ ମ।
ବିବାହ। ଆଚ୍ଛା, ଖାଲି
ଖାଲି ମାଆଙ୍କୁ ସାକ୍ଷୀ ରଖି ବରଣ ମାଳ ସେତେବେଳେ ଦେଇକିରି ସୁନ୍ଦର ପିନ୍ଧା ଦେଇ ଗୋଡ଼ ତଳେ ପଡ଼ିକିରି ତ ବାପା ଗୋଡ଼ ତଳେ ପଡ଼ିକି ଶପଥ ନେଇଥିଲୁ, ଜୀବନ ସାରା କେହି କାହାକୁ ଛଡ଼ାଛଡ଼ି ହବୁନୁ, ସାରା ଜୀବନ ପାଇଁ ତମେ ମୋର ସ୍ୱାମୀ, ମୁଁ ତମର ସ୍ତ୍ରୀ।
ସେତେବେଳେ ଥିଲା,
ତ ସେଇ 40 ବର୍ଷ ତଳର କଥା। ଆଉ ବର୍ତ୍ତମାନ ପବନ ଆସିଛି ତାର ବାପା ବୋଉର ବାହାଘର ଦେଖିବା ପାଇଁ ସମଲେଶ୍ୱରୀ ମା କତିକି।
ଯାହା ହଉ, ମୋର ଏତେ ବଡ଼ ସୌଭାଗ୍ୟ, ମୁଁ ଆସି ମାଙ୍କ ପାଖରେ, ଯାହା ହଉ।
ପାଖରେ କ'ଣ, ମାଙ୍କ କତି ଗଲା, ବୁଲି ପାଇଲା, ମୁତ ମାଇଲା, ଡିଆ ମାରି ଯାଇଛି, ମୁତିକିରି ସିଆଡ଼େ ରହିଛି, ଆସିଲା ରାଗି ଶୋଧିଲେ ଏମିତି ଏସେ ଆସିକି ଭିଡ଼ିଓ। ପୁଣି ସେ ମାଉସୀ ଆଲେ ଏପଟକୁ ଦେଖ, ସେ ମାଉସୀ ଖାଲି ଏପଟ ସେପଟ। ତଥାପି ସମ୍ବଲପୁର ଏରିଆ ବହୁତ ବଢ଼ିଆ ଲୋକ ଆଉ ମା ବହୁତ ଭଲ, ବହୁତ ମାନେ ମାଙ୍କର ବହୁତ ପ୍ରତିଭା ଅଛି। ତ ଯେଉଁମାନେ ସମ୍ବଲପୁର ଆସିବା ପାଇଁ ଚାହୁଁଛନ୍ତି, ଆଗ ଆସନ୍ତୁ, ସମଲେଶ୍ୱରୀ ମାଙ୍କୁ ଆଗ ପ୍ରଥମେ ଦର୍ଶନ କରନ୍ତୁ। ଆଗ ତ ବଡ଼ ପର୍ବ ହଉଛି ନୂଆଖାଇ ନା କି?
ସତରେ
ବଡ଼ ପର୍ବ ସମ୍ବଲପୁର ନୂଆଖାଇ ନୁହଁ କି?
ନୂଆଖାଇ।
ସେ ଭାଇ ନୂଆଖାଇ ବଡ଼ ପର୍ବ। ଯାହା ହଉ ପବିତ୍ର ଲୋକ, ପବିତ୍ର ସ୍ଥାନ, ପବିତ୍ର ଆଁ?
ରଜ ପର୍ବ। ରଜ ପର୍ବ ତୁମର ଆଡ଼େ?
ଆମ ସେପଟେ ରଜ।
ରଜ ପର୍ବ ନା ଭାଇନା, ନାଇଁ ଭାଇନା, ଆଉ ଯୋଉ ହଁ ଭାଇନା ନା କଣ ଡାକନ୍ତି ତ, ହଁ ଭାଇନା ତ।
ଆଚ୍ଛା, ଆପଣ ସମସ୍ତଙ୍କୁ ସ୍ୱାଗତକୁ ସମ୍ବଲପୁରୀ ଭାଷାରେ କ'ଣ କୁହାଯିବ? ଆପଣମାନଙ୍କୁ ସ୍ୱାଗତ।
ସ୍ୱାଗତ କେ ସ୍ୱାଗତ ଏକା।
ଖାଲି ସ୍ୱାଗତ। ଆଚ୍ଛା।
ଭାଇ ଏଇଟା ଆସିଛି, ଭାଇ ଏଇଟା ଆସିଛି ମାନେ ସୁନ୍ଦରଗଡ଼ କହନ୍ତି ନା, ମାନେ ସମ୍ବଲପୁରୀ ଭାଷାରେ କହନ୍ତି ନା ପହଲା ନାଇଲା।
ସମ୍ବଲପୁରୀ ବରଣ କରୁଛୁ।
ତମକୁ ବରଣ କରୁଛୁ।
ବରଣ କରୁଛୁ ନାଇଁ କି? ତୁମକୁ ବରଣ କରୁଛୁ। ଆଚ୍ଛା।
ଭାଇ ଏଇଟା ଫାଷ୍ଟ ଥର ଆସିଛି, କହୁଛନ୍ତି ନା ମାନେ ଏଇ ଭାଷାରେ ପହଲା ନା?
ପହଲା, ପହଲା।
ତ ପବନା ପହଲା ଆସିଛନ୍ ନା?
ସମ୍ବଲପୁରୀ ନ?
ସମଲେଶ୍ୱରୀ ମା ଦର୍ଶନ କରି ପହଲା ଆସିନା, ଭୂତ କିଛି କହିପାରୁନୁ, ପଛପଟେ ଠିଆ ହେଇଛି।
ଦର୍ଶକ ବନ୍ଧୁ,
କଳା ପଡ଼ିଗଲେଣି।
আমি ପହେଲା ଆସିଛୁନ ସମ୍ବଲପୁର, ଭାଷାନ କେତେ ଦୂର ଠିକ ହଉଛେ ନା ଆମେ ଜାଣିନୁ।
ଛୋଟ ଛୁଆ ହସୁଛେ ନା ପଛ ପଟେ, କୋଉଠି ଥିଲୁ ମାଇଚିଆ ନ, କିଛି କହିପାରୁନୁ, ସମ୍ବଲପୁରୀ ଭାଷା ନେଇ କହିତା ହେ।
ଯାହା ହଉ, ଏତେ ବଡ଼ ସୌଭାଗ୍ୟ ବାପା ବୋଉଙ୍କର ତ ଆପଣ ଶୁଣିଲେ।
ଏ ବୁଆ ଗୋ, କେନ୍ତା କରି।
ବିହାଘର ପରେ ମୁଇଁ ପହଲା ହେଇଛି।
ସେଇ କଥା କହୁଛୁ, ଦୀର୍ଘ 40 ବର୍ଷ, ହଁ।
ଆମର 40 ବର୍ଷ ବାହାଘର ପରେ ମୁଁ ପହଲା ହେଇଛି।
ପରା। ହଁ, 40, ବାପା ମାଙ୍କର 40 ବର୍ଷ ବିହାଘର ପରେ ମୁଁ ପହେଲା ଆଇଛି।
କହୁଥିଲା ବାପାଙ୍କର ବାହାଘର ଦେଖିଥାନ୍ତା।
ପହଲା ଆଇଛି।
ଆମେ ବାହା ହେଇନୁ, ସେ କହୁଛି ତମର ବାହାଘର ମୁଁ ଦେଖିଥାନ୍ତି। କୋଉ ବାଇରେ ମରିବ କହିଲ?
ତ
ତ ହଁ ନା କାଣା କହିବି ଗୋ, କାଣା କରୁଛନ୍, କାଣା କହିବି?
ସତରେ ଭାଷାଟା ଯେତିକି ଶୁଣିବା ପାଇଁ ସତରେ ମିଠା ଲାଗେ, କହିବା ପାଇଁ ଆଜ୍ଞା ବହୁତ କଷ୍ଟ ଲାଗୁଛି ଟିକେ। ଆମ ଭାଷା ତ ଅଲଗା, ସବୁଆଡ଼େ ଯୋଉ ଜିଲ୍ଲାକୁ ଯିବେ ସେଇ ଜିଲ୍ଲାର ସବୁ ଅଲଗା ଅଲଗା ଭାଷା।
ତ ଆଉ ଇଏ ଉଁ ଉଁ ହେଲାନି ତ।
ନା,
ସମ୍ବଲପୁର ଆସି ସମ୍ବଲପୁରୀ ଭାଷା କାଣା କହିବି ଗୋ?
କାଣା କହିବି?
ଆଉ ସମ୍ବଲପୁରୀ ମା ବିଷୟରେ କାଣା କହିବି? ସେ ମାର ବହୁତ ମହିମା, ବହୁତ ମାନେ ତାଙ୍କର ଡୋରି ବହୁତ ସମଲେଶ୍ୱରୀ ମାଙ୍କର। ତ ଯୋଉମାନେ ଆମର ସେପଟୁ ଆସୁଛନ୍ତି, ଯେତେ କହିଲେ ନା ନାଇଁ ସାରେ ଗୋ ମା ସମଲେଶ୍ୱରୀ ମା ବିଷୟରେ। ତ ଦର୍ଶକ ବନ୍ଧୁ, ଯୋଉମାନେ ଆସୁଛନ୍ତି ପେଲି ଠେଲି ପକାଉଛନ୍ତି ଦେଖନ୍ତୁ।
ନା, ଏଇଠି ଦର୍ଶକ ବନ୍ଧୁ ଟିକେ
ଆମେ ତଥାପି ଆମେ ବି ଛାଡ଼ିବୁନି। ତ ଦର୍ଶକ ବନ୍ଧୁ, ସମଲେଇ ମାଙ୍କର ତ ଗୀତ ମୋର ମନେ ନାହିଁ, ମାନେ ମନେ ପଡ଼ୁନି, ତ କ୍ଷମା କରିବେ। ଜଗନ୍ନାଥଙ୍କର ଜଗନ୍ନାଥ ସମ୍ବଲପୁରୀ ଭାଷାରେ ଅଛି ତ ବୋଲି ଦେଉଛି। ତ ପଦେ ବୋଲିବି। କଲା କାହ୍ନୁ ଆହେ ପ୍ରଭୁ ବନମାଳୀ, ନାଇଁ ଶୁନ ଗୁହାରି ମୋହନ ବଇଁଶୀ ଧାରୀ, ପ୍ରଭୁ ଡାକି ଡାକି ଗଲି ଥକି। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। କୃଷ୍ଣ କେ କରିଛେ ମୁଇଁ, କୃଷ୍ଣ କେ କରିଛେ ମୁଇଁ ଜୀବର ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। ହାଇ କୃଷ୍ଣ ହାଇ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ, ଘନକାଲିଆ ଫୁଲମାଲିଆ ନୀଲ ରତନ। ହାଇ ହାଏ ମା ସମଲେଶ୍ୱରୀ କହି ମୋର ଯାଉ ଜୀବନ ଗା, ଘନକାଲିଆ ଫୁଲମାଲିଆ ନୀଲ ରତନ। ତ ଦର୍ଶକ ବନ୍ଧୁ, ସମ୍ବଲପୁରୀ ମା ମୋତେ କ୍ଷମା କରିବେ। ତ ମାଆଙ୍କର ଭଜନ ମୋର ଏତେ ମନେ ନାହିଁ, କାହିଁ ମନେ ପଡ଼ୁନି ସାଙ୍ଗେ ସାଙ୍ଗେ। ତ ମାନେ ଏପଟ ସେପଟ ଲୋକ ହେଉଛନ୍ତି, ମନେ ପଡ଼ୁନି। ତେଣୁ ଜଗନ୍ନାଥଙ୍କ ଜଣା ବୋଲି ପଡ଼ୁଛି, ମୁଁ ମାନେ ବୋଲିଦେଲି ସମ୍ବଲପୁରୀ ଭାଷାରେ। ଆଧୁନିକ ଗୀତ ବି କେତେ ସମ୍ବଲପୁରୀ ଭାଷା ଗୀତ ବୋଲେ ସମ୍ବଲପୁରୀ ଗୀତରେ ମୁଁ ନାଁ କରିଛି। ସମ୍ବଲପୁରୀ ଦର୍ଶକମାନେ ବହୁତ ମୋତେ ଭଲ ପାଆନ୍ତି। ଯେଉଁମାନେ ବି ସମ୍ବଲପୁରୀ ଆମର ଏ ଭିଡ଼ିଓଟି ଦେଖିବେ, ନିଶ୍ଚୟ ମୋତେ ଜାଣିପାରିବେ ଯେ ଉର୍ବଶୀ ଅପା ଆସିଥିଲେ ସମଲେଶ୍ୱରୀ ମନ୍ଦିର। କିନ୍ତୁ ମୁଁ ଭୁଲିବିନି ସମଲେଶ୍ୱରୀ ମନ୍ଦିର ମାଆଙ୍କୁ, କାରଣ ଏଇଠି ମୋର ସଂସାର ଗଢ଼ା, ଏଇଠି ମୋର ପ୍ରଥମ ହସ୍ତଗଣ୍ଠି ପକା। ତ ଦର୍ଶକ ବନ୍ଧୁ, ତ ଟିକେ ରାଗି ଯାଇଥିଲି, ତ ମା ସମଲେଶ୍ୱରୀ ମା ମୋତେ କ୍ଷମା କରିବେ। ଢେର ସାରା ଆଶୀର୍ବାଦ ପବନା ଦିଅନ୍ତୁ ମୋ ପରିବାର ଦିଅନ୍ତୁ। ତା ସହିତ ଗୁଡୁଲି ଯେ ସପୋର୍ଟିଂ କରୁଛି ଦେଖ, ଗୁଡି ଗୁଡି ମାନେ ଭାଇ ଭଉଣୀ ଭାଇ ଭଉଣୀ ସପୋର୍ଟିଂ କରିକି ଦେଖ, ମାନେ ସଂସାର ମୋର ଉଚ୍ଛନ୍ନ କରିବାକୁ ବସିଲେଣି।
ରାଗିଗଲେ ମମି ତ ସିଏ ପୁରା ବୁଝେଇ ବୁଝେଇ ବୁଝେଇ, ଭାଇ ଲୋ ବୁଝଉନୁ, ଭାଇ ଲୋ ବୁଝଉନୁ। ଆଜ୍ଞା, ବିଶ୍ୱାସ କରନ୍ତୁ, ମମି ଆମର ବହୁତ ଶାନ୍ତ, ବହୁତ ନିରୀହ। ଯଦି ରାଗି ଯିବେ ନା ମା ସମଲେଇ।
ମୁଁ ରାଗିଗଲେ କାହାର? ମୁଁ ସେ ତ ସମସ୍ତଙ୍କୁ କହୁଛି। ତ ମା ଲୋ ମା, ମୋତେ କ୍ଷମା କର। ତ ମୁଁ ସେମିତି କାହାକୁ କିଛି କହିନି। ତ ମୋ ରାଗଟା ଅଛି, ତ ମା ତ ଜନ୍ମ କରୁଛି, ମା ମୋତେ ଟିକେ ଜାଣିଛି। ଆଉ ଇଏ କେମିତି ଫୁଲ ଡରେଇକି ମାନେ ସପୋର୍ଟିଂ କରୁଛି ଦେଖ, ମାନେ ସପୋର୍ଟିଂ କରୁଛି ତା ଭାଇକି। ଆଉ ବୋଉଲ ବୋଉଲ ମୋତେ ମାନେ ରାଗ ରାଗ କରୁଛି। ତ ତା ଦେହ ଟିକେ ଭଲ ନାହିଁ।
ମୁଁ ତ ମୋର ଝିଅ, ଝିଅ ଗୋ, ମୋର ଝିଅ ଗୋ।
ତ ଢେର ସାରା ଆଶୀର୍ବାଦ ଦିଅନ୍ତୁ, ତା ଦେହଟା ଭଲ ହେଇଯାଉ। ତ ଦର୍ଶକ ଚାଲନ୍ତୁ।
40 ବର୍ଷର ବିହାଘର ପରେ ଆସିକି ସମ୍ବଲପୁର କେମିତି ଲାଗୁଛି?
ବହୁତ ଆଚ୍ଛା ଲାଗୁଛେ ନା, ସମ୍ବଲପୁର ଲୋକ ବହୁତ ଆଚ୍ଛା। ମା 10 ଥର କହିଥିଲା, କେତେ ଥର କହିବି କଣ ନାନୀ ତତେ? ଚାଲ ଗୋ, ଇଏ ଖାଲି ହସୁଥା।
ଭୋକ ଲାଗିଲାଣି ଆଜ୍ଞା।
ଭୋକ ଲାଗୁତ ଲୋକ ଆସୁଛନ୍ତି ଦେଖ।
ଯିବା।
ତ ତା ଝିଅ ପାଇଁ କଣ ଟିକେ
ଏଇଟା ସମ୍ବଲପୁରୀ ହାଟ ନନି ଗୋ, ପିଆଜ ଆଲୁ କେନ୍ଦୁରି।
କେନ୍ଦୁରି।
ବାଇଗଣଟା ଭଲ ହେଇଛି ବି।
ବେଗନ और ये
ବଙ୍ଗାଳୀ ଭାଷା କହିଲା, ସମ୍ବଲପୁର ବଙ୍ଗାଳୀ ଦିଏ ନାଦ କଥା ଗୁରା ଖଣ୍ଡେ।
ଏ ସମ୍ବଲପୁରୀ ନନି ଲୋ।
ଭାଷା ଅପମାନିତ ଭାଇ କରିସାରିଲେଣି।
ହଁ, ସତରେ ନନି ଲୋ କୁହାଯାଏନି କି? ହଁ।
ନନି, ହଁ।
ସମ୍ବଲପୁରୀ ନନୀ।
ସମ୍ବଲପୁରୀ ନନି ଲୋ ବା।
ନନି କଣ?
ଭଉଣୀକୁ ନନି ଲୋ। ହଁ, ମୁଁ ତ ଭଉଣୀ ଭଉଣୀ କହୁଛି ନା।